ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ସ୍ପୋର୍ଟ୍ସ ରାଉଣ୍ଡଅପର ଆଉ ଗୋଟେ ନୂଆ ଏପିସୋଡକୁ। ଆଜିର ଏପିସୋଡରେ ଆମେ ଦେଖିବା ସ୍ପୋର୍ଟ୍ସ ଏବଂ ସ୍ପୋର୍ଟ୍ସ ପର୍ସନାଲିଟିଙ୍କ ବିଷୟରେ କିଛି ନୂଆ ନୂଆ ଅପଡେଟ୍ସ, ତା ସହିତ ଜାଣିବା ଲକଡାଉନରେ କେମିତି ଆମ କ୍ରିକେଟର୍ସ ମାନେ ନିଜ ସମୟ ବିତାଉଛନ୍ତି। ତେବେ ଲେଟ୍ ନକରି ଆରମ୍ଭ କରିବା ଆଜିର ଏପିସୋଡ। ସୋ ଗାଇଜ୍, ଆଜିର ଏପିସୋଡରେ ଆମେ ଦେଖିବା ଆଜିଙ୍କ୍ୟ ରାହାଣେଙ୍କ ସଫଳତା ପଛରେ କାହାର ହାତ ରହିଛି, କାହିଁକି ଯୁବରାଜ ସିଂ କ୍ଷମା ମାଗିଛନ୍ତି ଆଉ ଲକଡାଉନରେ କେତେ ଟଙ୍କା ଆୟ କରିଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ତା ସହିତ ଦେଖିବା କ୍ରିକେଟ ପ୍ରେମୀମାନଙ୍କ ପାଇଁ କ'ଣ ଖୁସି ଖବର ଆସିଛି ଆଉ ଶେଷରେ ନଜର ପକାଇବା କେଉଁ କ୍ରିକେଟର କ୍ରିକେଟ ଛାଡ଼ି ପାଇଲଟ ହେଇଛନ୍ତି। ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଆଜିଙ୍କ୍ୟ ରାହାଣେ ଏକ ପରିଚିତ ନାମ। ତାଙ୍କ ଖେଳିବା ଷ୍ଟାଇଲକୁ ସମସ୍ତେ ଭଲ ପାଆନ୍ତି। ନିକଟରେ ବିସିସିଆଇ କ୍ରିକେଟର ଆଜିଙ୍କ୍ୟ ରାହାଣେଙ୍କୁ ଅର୍ଜୁନ ପୁରସ୍କାର ଦେବାକୁ ସୁପାରିଶ କରିଛି। ତାଙ୍କ କ୍ୟାରିୟରରେ ସେ ଏଯାଏଁ 22ଟି ଟେଷ୍ଟ ମ୍ୟାଚ୍ ଖେଳି 1619 ରନ୍ କରିଛନ୍ତି। ଏଥିରେ 6ଟି ଶତକ ରହିଛି। ସେହିପରି 66 ଦିନିକିଆ ମ୍ୟାଚ୍ ଖେଳି 2091 ରନ୍ କରିଛନ୍ତି, ଯେଉଁଥିରେ 2ଟି ଶତକ ରହିଛି। ତେବେ ରାହାଣେଙ୍କ ସଫଳତା ପଛରେ ତାଙ୍କ ମାଙ୍କ ହାତ ଅନେକ ରହିଛି। ରାହାଣେଙ୍କ କ୍ରିକେଟ କ୍ୟାମ୍ପ ବେଳେ ତାଙ୍କ ସହ ତାଙ୍କ ମା 2 କିଲୋମିଟର ଚାଲିକି ଯାଆନ୍ତି। କ୍ୟାମ୍ପରେ ରାହାଣେ କ୍ରିକେଟ ପ୍ରାକ୍ଟିସ୍ କରନ୍ତି, ତାଙ୍କ ମା ସେଠାରେ ତାଙ୍କୁ ଅପେକ୍ଷା କରନ୍ତି। ଏପରିକି ପାରିବାରିକ ସମସ୍ୟାକୁ ନେଇ ତାଙ୍କ ବାପା ତାଙ୍କୁ କ୍ରିକେଟ ଖେଳିବାକୁ ମନା କରିଥିଲେ, ହେଲେ ତାଙ୍କ ମା ତାଙ୍କୁ ସବୁବେଳେ କ୍ରିକେଟ ଖେଳିବା ନେଇ ଉତ୍ସାହିତ କରୁଥିଲେ। ଏକ ଇନଷ୍ଟାଗ୍ରାମ ଚାଟ୍ ଅବସରରେ ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ଦେଇ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ କ୍ଷମା ମାଗିଛନ୍ତି। ଅଜାଣତରେ ଏଭଳି ମନ୍ତବ୍ୟ ଦେଇ ଜନତାଙ୍କ ମନରେ ଆଘାତ ଦେଇଥିଲି ବୋଲି ସେ କହିଛନ୍ତି। ତାରକା ଓପନର ରୋହିତ ଶର୍ମାଙ୍କ ସହ ଲାଇଭ୍ ସେସନରେ ଭାଗ ନେବା ବେଳେ ସେ ଚହଲଙ୍କ ବିଷୟରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ହରିୟାଣାର ହିସାରର ଜଣେ ଆଇନଜୀବୀ ଯୁବରାଜଙ୍କ ବିରୁଦ୍ଧରେ ମାମଲା ଦାଏର କରିଥିଲେ। ଫଳରେ ଶେଷରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ନିଜ ବନ୍ଧୁମାନଙ୍କ ସହ ଆଲୋଚନା କରୁଥିବା ବେଳେ ଅଜାଣତରେ ଅବାଞ୍ଛିତ କଥା କହିଦେଇଥିଲି, ତେବେ ଜାଣିଶୁଣି ଏପରି କରିନଥିଲି, ଏଥିପାଇଁ କ୍ଷମା ମାଗୁଛି ବୋଲି ଯୁବରାଜ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କରିଛନ୍ତି। କୋଭିଡ-19 କାରଣରୁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି ଲକଡାଉନ ସମୟରେ ଜଣାଶୁଣା ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଭାରତୀୟ ଅଧିନାୟକ ବିରାଟ କୋହଲି ଘରେ ବସି କୋଟି କୋଟି ଟଙ୍କା ଆୟ କରିଛନ୍ତି। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୋହଲି ବିଶ୍ୱରେ ଶ୍ରେଷ୍ଠ ଆୟକାରୀ ଆଥଲେଟଙ୍କ ତାଲିକାରେ ଟପ୍ 10 ତାଲିକାରେ ସ୍ଥାନ ପାଇଛନ୍ତି। କୋହଲି ଷଷ୍ଠ ସ୍ଥାନରେ ରହି ଏକମାତ୍ର କ୍ରିକେଟର ଭାବେ ଟପ୍ 10ରେ ସ୍ଥାନ ପାଇଛନ୍ତି। ମାର୍ଚ୍ଚ 12ରୁ ମେ 14 ମଧ୍ୟରେ କୋହଲି ଘରେ ବସି ପ୍ରାୟୋଜିତ ପୋଷ୍ଟ ମାଧ୍ୟମରେ 3,79,294 ପାଉଣ୍ଡ ବା 3.6 କୋଟି ଟଙ୍କା ଆୟ କରିଛନ୍ତି। ତିନୋଟି ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେ ଏହି ଅର୍ଥ ଆୟ କରିଛନ୍ତି। ପ୍ରତି ପୋଷ୍ଟରେ ତାଙ୍କୁ 1.2 କୋଟି ଟଙ୍କା ମିଳିଥିଲା। ଇନଷ୍ଟାଗ୍ରାମରେ କୋହଲିଙ୍କର 6.2 କୋଟି ଫଲୋଅର ଅଛନ୍ତି। ଏହି ତାଲିକାରେ ପର୍ତ୍ତୁଗାଲ ଫୁଟବଲର ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ପାଖାପାଖି 17.9 କୋଟି ଟଙ୍କା ଆୟ କରିଛନ୍ତି। କରୋନା ସଙ୍କଟ ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଅକ୍ଟୋବର 11ରୁ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ସିରିଜ୍। ଏ ନେଇ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଦିନ ଘୋଷଣା କରାଯାଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହି ସିରିଜ୍ର ଦିନ ଘୋଷଣା କରିଛି। ଏହି ସିରିଜ୍ରେ ଟିମ୍ ଇଣ୍ଡିଆ 3ଟି ଟି-20, 4ଟି ଟେଷ୍ଟ ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଟି-20 ସିରିଜ୍ ଅକ୍ଟୋବର 11ରୁ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 3ରୁ ଟେଷ୍ଟ ଏବଂ ଜାନୁଆରୀ 12ରୁ ଦିନିକିଆ ସିରିଜ୍ ଖେଳାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି। ପ୍ରଥମ ଟି-20 ଅକ୍ଟୋବର 11ରେ ବ୍ରିସବେନ୍ରେ ହେବାକୁ ଥିବା ବେଳେ ଦ୍ୱିତୀୟ ଟି-20 କାନବରାରେ ଅକ୍ଟୋବର 14ରେ ଏବଂ ତୃତୀୟ ଟି-20 ଆଡିଲେଡ୍ରେ ଅକ୍ଟୋବର 17ରେ ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର 3ରେ ବ୍ରିସବେନ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବାକୁ ଥିବା ବେଳେ ଡିସେମ୍ବର 11ରେ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏବଂ ମେଲବୋର୍ଣ୍ଣରେ ଡିସେମ୍ବର 26ରେ ତୃତୀୟ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ 2021 ଜାନୁଆରୀ 3ରେ ଚତୁର୍ଥ ଟେଷ୍ଟ ସିଡନୀରେ ଅନୁଷ୍ଠିତ ହେବ। ଏହା ସହିତ ପର୍ଥରେ ଜାନୁଆରୀ 12ରେ ପ୍ରଥମ ଦିନିକିଆ, ଜାନୁଆରୀ 15ରେ ମେଲବୋର୍ଣ୍ଣରେ ଦ୍ୱିତୀୟ ଦିନିକିଆ, ଜାନୁଆରୀ 17ରେ ସିଡନୀରେ ତୃତୀୟ ଦିନିକିଆ ଅନୁଷ୍ଠିତ ହେବ। ତେବେ କୁହାଯାଉଛି କ୍ରିକେଟ ଅଷ୍ଟ୍ରେଲିଆ ଏହି ସିରିଜରୁ ପାଖାପାଖି 300 ମିଲିୟନ ଡଲାର ଆୟ କରିବ। ସାଧାରଣତଃ କ୍ରିକେଟରମାନେ କ୍ରିକେଟ ଛାଡ଼ି ଖେଳ ସହ ଯୋଡ଼ି ହୋଇ ରହିଥାନ୍ତି। କିଏ କମେଣ୍ଟର ହୁଅନ୍ତି ତ ଆଉ କିଏ କ୍ରିକେଟ ଏକ୍ସପର୍ଟ ବା କୋଚ୍ ଭାବରେ କାର୍ଯ୍ୟ କରନ୍ତି। ଆଉ କିଛି କ୍ରିକେଟର ଖେଳ ସହ କୌଣସି ସମ୍ପର୍କ ରଖନ୍ତି ନାହିଁ।
ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଜିମ୍ବାୱେର ପୂର୍ବତନ ପେସ୍ ବୋଲର ଟ୍ରେଭିସ୍ ଫ୍ରେଣ୍ଡ। ଏବେ ସେ ପାଇଲଟ ଭାବେ କାର୍ଯ୍ୟ କରୁଛନ୍ତି। ସେ 2000 ମସିହା ସେପ୍ଟେମ୍ବର 30ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦିବସୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ସେହିପରି ଟେଷ୍ଟ ଡେବ୍ୟୁ ଭାରତ ବିପକ୍ଷରେ କରିଥିଲେ। ସେ 13ଟି ଟେଷ୍ଟ ମ୍ୟାଚ୍ ଖେଳି 25ଟି ୱିକେଟ୍ ନେବା ସହ 447 ରନ୍ ସଂଗ୍ରହ କରିଥିଲେ। ସେହିପରି 51ଟି ଏକ ଦିବସୀୟ ମ୍ୟାଚ୍ ଖେଳି 37ଟି ୱିକେଟ୍ ସହ 548 ରନ୍ କରିଥିଲେ। 2001ରେ ଟ୍ରେଭିସ୍ ପ୍ରାଇଭେଟ୍ ପାଇଲଟ ସାର୍ଟିଫିକେଟ୍ ହାସଲ କରିଥିଲେ। ସୋ ଗାଇଜ୍, ଆଜି ତ ସମୟ ହେଇଛି ସ୍ପୋର୍ଟ୍ସ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏପିସୋଡ଼ରେ ସ୍ପୋର୍ଟ୍ସ ଦୁନିଆର କିଛି ହ୍ୟାପନିଂ ଅପଡେଟ୍ସକୁ ନେଇ। Till then, keep watching Dharitri Live and don't forget to subscribe.